ଦେବାଶିଷ, ଗୋଟେ କେମିତି ନିଆରା ଅନ୍ଦାଜରେ ବିରାଟ ବାହିନୀକୁ ଏବଂ ପୋଲାର୍ଡ ବାହିନୀକୁ ସ୍ୱାଗତ କରାଯାଇଛି। ନାଚ ଗୀତ ସହିତ ପାରମ୍ପରିକ ଢଙ୍ଗରେ ମଧ୍ୟ ସ୍ୱାଗତ କରାଯାଇଛି। ଖେଳାଳିମାନେ କେତେ ଖୁସି ଥିଲେ ଏମିତି ଏକ ନିଆରା ସ୍ୱାଗତକୁ ଦେଖି?
ନିଶ୍ଚିତ ଭାବେ ସଂଗ୍ରାମ, ଯଦି ଆପଣ ଦେଖିଥିବେ ଭିଜୁଆଲରେ କି ପ୍ରଥମ ଓହ୍ଲାଇଥିଲେ ଭାରତର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା, ସେ ମଧ୍ୟ ଏଭଳି ଡ୍ୟାନ୍ସ ଫର୍ମ ଦେଖିକି ନିଶ୍ଚିତ ଭାବେ ଗୋଟେ ଖୁସି ହୋଇଥିଲେ ଏବଂ ସେ ରବୀନ୍ଦ୍ର ଜାଡେଜାକୁ ମଧ୍ୟ ଡାକିଥିଲେ ଏବଂ ତାଙ୍କ ସହିତ ସେ ଏନ୍ଜୟ କରି କରି ହୋଟେଲ ଭିତରକୁ ଯାଇଥିଲେ। ନିଶ୍ଚିତ ରୂପେ ଗୋଟେ ପ୍ରକାର ନିଆରା ଦୃଶ୍ୟ ଥିଲା। ଯେଭଳି ଭାବରେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ମେଫେୟାର ପୂର୍ବରୁ ମଧ୍ୟ କହିଥିଲେ, ଆମେ ଏଥରକ ଗୋଟେ ନୂଆ ଜିନିଷ କରିବୁ, ସେ ନୂଆ ଜିନିଷ କରି ଦେଖାଇଛନ୍ତି ଏବଂ ସମସ୍ତ ଖେଳାଳି ଯିଏ ବି ଅଛନ୍ତି, ପୋଲାର୍ଡ ବାହିନୀ କଥା କୁହନ୍ତୁ, ବିରାଟ ବାହିନୀ କଥା କୁହନ୍ତୁ, ତାଙ୍କୁ ଗୋଟେ ପ୍ରକାର ମନ୍ତ୍ରମୁଗ୍ଧ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ବର୍ତ୍ତମାନ ଖେଳାଳିମାନେ ଭିତରକୁ ପଶି ସାରିଛନ୍ତି, ତାଙ୍କ ଅଫିସିଆଲ ଷ୍ଟାଫ୍ ମାନେ ଭିତରକୁ ପଶି ସାରିଛନ୍ତି। ପାଖାପାଖି ଅଧଘଣ୍ଟାରୁ ଘଣ୍ଟା ସମୟ ବିତିଗଲାଣି, ତଥାପି ମେଫେୟାର ହୋଟେଲ ଆଗରେ ଗୋଟେ ପ୍ରକାର ଫ୍ୟାନ୍ ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, କହିବି ଦେଖାଇବେ କି କିଭଳି ଭାବରେ ଗୋଟେ ପ୍ରକାର ଭିଡ଼ ବର୍ତ୍ତମାନ ରହିଛି ମେଫେୟାର ହୋଟେଲ ଆଗରେ। ଯେଉଁ ତାଙ୍କର ପ୍ରିୟ ଖେଳାଳିମାନେ ରହିଛନ୍ତି, ସେଇ ପ୍ରିୟ ଖେଳାଳିମାନଙ୍କୁ ଆଜି ଦେଖିଛନ୍ତି, ତାଙ୍କ ସହିତ ସିଧାସଳଖ ଗୋଟେ ପ୍ରକାର ଦେଖିଛନ୍ତି, ଲାଇଭ୍ ଦେଖିଛନ୍ତି। ନିଶ୍ଚିତ ରୂପେ ତାଙ୍କ କେତେ ଖୁସି ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଆଉ ଆପଣ କାହାର ଫ୍ୟାନ୍?
ମୁଁ ଆସିଥିଲି ଖଣ୍ଡଗିରିରୁ। ବହୁତ ସମୟ ଆସିକି ୱେଟ୍ କଲି, ତାପରେ ସେମାନଙ୍କୁ ଦେଖିଲି। ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, ସବୁ ମ୍ୟାଚ୍ ଦେଖେ ତାର, ବହୁତ ଭଲ ଲାଗେ।
ଆଜି ଆସିଥିଲେ, କେତେବେଳୁ ଆସି ଠିଆ ହେଇଥିଲେ ଏଠାରେ?
ଆସିଥିଲି ଘଣ୍ଟେ ହେଲାଣି, ଆସିକି ଠିଆ ହେଇଥିଲି, ଦେଖିଲି, ଭଲ ଲାଗିଲା।
ତେବେ ଦେଖିବାକୁ ଗଲେ ବିରାଟ କୋହଲିଙ୍କର ମାନେ ଦେଖିବାକୁ ଗଲେ କ'ଣ ସବୁ ସର୍ଟ ସବୁ ଭଲ ଲାଗେ ଆଉ ବେସିକାଲି କ'ଣ ସବୁ ଭଲ ଲାଗେ ବିରାଟ କୋହଲିଙ୍କର, ଯୋଉ ତାଙ୍କର ଲାଇଫ ଷ୍ଟାଇଲ ଭିତରେ ତାଙ୍କର ଯୋଉ ଷ୍ଟାଇଲ ରହିଛି, ଯେମିତି ବହୁତ ଆଗ୍ରେସିଭ ରହନ୍ତି ଫିଲ୍ଡରେ?
ହଁ, ସିଏ ବହୁତ ତାର ଆଗ୍ରେସିଭ ରହେ ଆଉ ତାର ଇଏ କଭର ଡ୍ରାଇଭ୍ ସଟ୍ଟା ମୋତେ ବହୁତ ଭଲ ଲାଗେ। ଆଉ ତାର କ୍ୟାପ୍ଟେନ୍ ହେଲା ପରେ ତା ପରଫର୍ମାନ୍ସ ଆହୁରି ବଢ଼ିଯାଇଛି, ତ ଦେଖିବାକୁ ବି ଆଉ ଭଲ ଲାଗୁଛି। ଆଉ ହଁ।
ଆମ ସହିତ ଜଣେ ଥିଲେ, ଫ୍ୟାନ୍ ଥିଲେ, ଆପଣ ମଧ୍ୟ ଆସିଛନ୍ତି। ଆପଣ କାହାର ଫ୍ୟାନ୍ ଆଉ ଏତେ ସମୟ ୱେଟ୍ କରିଛନ୍ତି?
ମୁଁ ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍। ମୁଁ ତାଙ୍କର ଆଉ ଗୋଟେ ଦ୍ୱିଶତକ ଆଶା କରୁଛି ଆମ କଟକ ବାରବାଟୀ ଷ୍ଟାଡିୟମରେ। ଆଉ ଯେହେତୁ ଏଇଟା ଗୋଟେ ଫାଇନାଲ, ନିଶ୍ଚିନ୍ତ 1-1ରେ ସିରିଜ୍ ବରାବର ଅଛି। ଏଇଟା ଗୋଟେ ଫାଇନାଲ, ବହୁତ ଉତ୍କଣ୍ଠା ଅଛୁ ଆମେ ଦର୍ଶକମାନେ ଦେଖିବା ପାଇଁ 22 ତାରିଖ ମ୍ୟାଚ୍।
ତେବେ ଦେଖିବାକୁ ଗଲେ କେତେ ସମୟ ପୂର୍ବରୁ ଆସିଥିଲେ?
ଆମେ ପାଖାପାଖି ଘଣ୍ଟେ ପୂର୍ବରୁ ଆସିକି ଠିଆ ହେଇଥିଲୁ ଆଉ ଆମ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ। ଠିକ୍ ଅଛି, ଏବେ ଏଠି ଟିକେ ନାକୁ ଦେଖିଲୁ, ପଡ଼ିଆରେ ଦେଖିବୁ, ଚିୟର ଅପ୍ କରିବୁ, ତାଙ୍କୁ ଉତ୍ସାହ କରିବୁ, ନିଶ୍ଚିନ୍ତ ଇଣ୍ଡିଆକୁ ଜିତେଇବୁ।
ନିଶ୍ଚିତ ରୂପେ। ଆପଣ କୋଉଠୁ ଆସିଥିଲେ?
ମୁଁ ବରମୁଣ୍ଡାରୁ ଆସିଥିଲି। ବାକି ଏୟାରପୋର୍ଟରୁ ମୁଁ ଫେରିଲାଣି। ଏୟାରପୋର୍ଟରେ କହିଲେ ଗୋଟେ ପଟ ଗେଟ୍ରେ ବାହାରିବା, ଆମେ ଗେଟ୍ରେ ଠିଆ ହେଲୁ, କିନ୍ତୁ ସେ ଆମକୁ ମିଛରେ କହିଲେ କି ସେପଟେ ଆସି। ଆମେ ପୁଣି ଦୌଡ଼ି ଦୌଡ଼ି ଗଲୁ। ଦୌଡ଼ି ଦୌଡ଼ି ଗଲା ପରେ ତଥାପି ବାସ୍ ଦେଖିଲୁ, ବସ୍ରେ ଆସିଲେ, କିନ୍ତୁ ନା ଆମମାନଙ୍କୁ ସେ କିଛି ରିପ୍ଲାଏ ଦେଲେନି, କିନ୍ତୁ ଆମେମାନେ ତାଙ୍କୁ ଚିୟର ଅପ୍ କଲୁ। ପୁଣି ଏଯାଏ ଦୌଡ଼ି ଦୌଡ଼ି ଆସିଲୁ କି ନାହିଁ ଦେଖା କରିବୁ ବୋଲି, କିନ୍ତୁ ହୋପ୍ ଅଛି ଦେଖା ମିଳିବ। ଯଦି ବି ଆଜି ଦେଖା ନ ମିଳିଲା, କିନ୍ତୁ 22 ତାରିଖରେ ବାରବାଟୀରେ ସିଓର ଦେଖା। ଆଉ ମୁଁ ଗୋଟେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍। ସେ ଦୁଇଟା ମ୍ୟାଚ୍ରେ ସେ ଭଲ ସ୍କୋର କରିପାରିନାହାନ୍ତି ସତ, କିନ୍ତୁ କାଲି 150+ ସେ ନିଶ୍ଚୟ ସ୍କୋର କରିବେ 22 ତାରିଖରେ।
ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ଆଉ ଆଜି ଯଦିଓ ଦେଖିପାରିଲେନି ଆପଣଙ୍କର ପ୍ରିୟ ପ୍ଲେୟାରଙ୍କୁ, ଗୋଟେ ପ୍ରକାର ଦୁଃଖ ବି ଲାଗିଛି କି?
ସିଓର।
ନିଶ୍ଚିତ ଭାବେ ଆପଣ ମଧ୍ୟ ତାଙ୍କ ସହିତ ଆସିଛନ୍ତି, ଆଉ କ'ଣ କହିବେ? ଦେଖିପାରିଲେନି ଆପଣ ଆପଣଙ୍କର ପ୍ରିୟ ଖେଳାଳିଙ୍କୁ?
ଆମେ ଦେଖିପାରିଲୁନି, ସେଥିପାଇଁ ଏତେ ଦୁଃଖ ନାହିଁ ସତ, କିନ୍ତୁ ଏଇଟା ଫାଇନାଲ ହେଉଛି, ଯେହେତୁ ଏତେ ଦିନ ପରେ ଓଡ଼ିଶାର ହେଉଛି ଗୋଟେ ଫାଇନାଲ ମ୍ୟାଚ୍ ହେଉଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଏଇଟା ନିଶ୍ଚୟ ଆମେ ଇଣ୍ଡିଆ ଉପରେ ସେତିକି ହୋପ୍ ଅଛି, ନିଶ୍ଚୟ ସେ ଜିତିବ ଆଉ ଆମେ ଉତ୍ସାହିତ ସେତିକି କରିବୁ ଆଉ ବହୁତ ଭଲସେ ଖେଳିବ। ମୁଁ ଜାଣିଛି ବିରାଟ କୋହଲି ଉପରେ ସମସ୍ତଙ୍କର ହୋପ୍ ଅଛି, ଯେହେତୁ ସେ ବେଷ୍ଟ ଖେଳିପାରିବ।
ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ଯଦିଓ ଦେଖିପାରିନାହାନ୍ତି, କିନ୍ତୁ ତଥାପି ଗୋଟେ ପ୍ରକାର ଆଶା ରଖିଛନ୍ତି କି ସେମାନେ ଆସନ୍ତା 22 ତାରିଖ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିବେ। ନିଶ୍ଚିତ ରୂପେ ଆମ ସହିତ ସକାଳୁ ଜଣେ ଥିଲେ, ଗଞ୍ଜାମରୁ 15 ଦିନ ହେବ ଆସିଥିଲେ ତାଙ୍କର ଯେଉଁ ପ୍ରିୟ ଖେଳାଳି ବିରାଟ କୋହଲିଙ୍କୁ ଦେଖିବା ପାଇଁ, ଗୋଟେ ଝଲକ ଦେଖିବା ପାଇଁ। ସେ ମଧ୍ୟ ଆମ ସହିତ ଅଛନ୍ତି ଭିକାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭିକାରୀ, ତମେ ଆଜି ଦେଖିଲ ବିରାଟ କୋହଲିଙ୍କୁ, ସକାଳୁ ଅନେଇ ବସିଥିଲ, 15 ଦିନ ହେଲା ଆସି ଭୁବନେଶ୍ୱରରେ ଥିଲ।
ଆଜି ଦେଖିଲି ସାର୍ଙ୍କୁ, ବହୁତ ଖୁସି ଲାଗିଲା। ଆଉ ସାର୍ଙ୍କର କ୍ୟାପ୍ଟେନସିପ୍ ସବୁ ମଧ୍ୟ ମୋତେ ଭଲ ଲାଗୁଛି। ନେକ୍ସଟ ଟାଇମ୍ ଯେପରିକି ଆମର ବାରବାଟୀରେ ଯେଉଁ ଖେଳ ହେବ, ନିଶ୍ଚୟ ଯିବି ଆଉ ସାର୍ଙ୍କୁ ଉତ୍ସାହ କରିବା ପାଇଁ ଜୋରସେ ହୋ ହାଲ୍ଲା କରି ଚିଲ୍ଲାଇକି ବହୁତ ମଜାମସ୍ତି କରିବି।
ଆଜି ଦେଖିପାରିଲ?
ହଁ, ଦେଖିପାରିଲି।
କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଆମ ସହିତ ଆଉ କିଛି ମଧ୍ୟ ଫ୍ୟାନ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣ ଆଜି ଆସିଥିଲେ, କ'ଣ କହିବାକୁ ଚାହୁଁଛନ୍ତି? ଆପଣ କାହାର ଫ୍ୟାନ୍?
ବିରାଟ କୋହଲି ଫ୍ୟାନ୍। ମୁଁ ବହୁତ ପସନ୍ଦ କରେ ବିରାଟ କୋହଲି ପାଇଁ ଏବଂ ଏ ବର୍ଷ ବି ଆଶା କରୁଛି ବିରାଟ କୋହଲି ନିଶ୍ଚିତ ଆମର 22 ସେକେଣ୍ଡରେ ମ୍ୟାଚ୍ ରହିବ, ନିଶ୍ଚିତ ଇଣ୍ଡିଆ ଜିତିବ।
ଆଉ Virat Kohli is the best player of India.
ବିରାଟ କୋହଲିଙ୍କର କୋଉ ସଟ୍ ସବୁ ଆପଣଙ୍କୁ ଭଲ ଲାଗେ?
Six shot, six shot.
ତେବେ ଦେଖିବାକୁ ଗଲେ ବିରାଟ କୋହଲି କେବଳ ଆପଣ ଭଲ ଲାଗନ୍ତି ନା ରୋହିତ ଶର୍ମା ନା ଅନ୍ୟ କିଛି ପ୍ଲେୟାର ଭଲ ଲାଗନ୍ତି?
Virat Kohli. I am the best fan of Virat Kohli. Always ମାନେ ଏନକରେଜ ଟୁ ବିରାଟ କୋହଲି।
ଆଜି ଦେଖିଲେ, ଦେଖିପାରିଲେ ତାଙ୍କୁ?
ଅଳ୍ପ ଦେଖିଲୁ ତ, ସ୍କ୍ରିନ୍ ହେଇଥିଲା, ଅଳ୍ପ ସ୍ଲାଇଡ୍ ଦେଖିଦେଇଛୁ, ଜଷ୍ଟ ଅଳ୍ପ ଦେଖିଛୁ। ବହୁତ ଖୁସି ହେଇଛୁ, ବହୁତ ଏନକରେଜିଂ ମି।
ନିଶ୍ଚିତ ରୂପେ ସଂଗ୍ରାମ, ଦେଖିପାରୁଥିବେ କିଭଳି ଭାବେ ଗୋଟେ ପ୍ରକାର ଫ୍ୟାନ୍ ଫଲୋଇଂ ରହିଛି। ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, କିଛି ପାଖରୁ ଆସିଛନ୍ତି, କିଛି ଦୂରରୁ ମଧ୍ୟ ଆସିଛନ୍ତି, ସୁଦୂର ଗଞ୍ଜାମ, ବାଲେଶ୍ୱରରୁ ମଧ୍ୟ ଆସିଛନ୍ତି। ତେବେ ଦେଖିବାକୁ ଗଲେ କିଛି ଏମିତି ନିଆରା ଫ୍ୟାନ୍ ମଧ୍ୟ ଅଛନ୍ତି, ଇଣ୍ଡିଆର ଜର୍ସି ପିନ୍ଧି ଆସିଛନ୍ତି ଏବଂ ଇଣ୍ଡିଆର ଯୋଉ ଟିମ୍ ରହିଛି, ଇଣ୍ଡିଆ ଟିମ୍କୁ ଗୋଟେ ପ୍ରକାର ଉତ୍ସାହିତ କରିବାକୁ ଆସିଛନ୍ତି। ଆପଣଙ୍କର ନାଁ କ'ଣ? ଆପଣ କୋଉଠୁ ଆସିଛନ୍ତି?
I am Priti Mohan Sahu from Unit 9, Bhubaneswar.
ଆପଣ ଇଣ୍ଡିଆ ଜର୍ସି ପିନ୍ଧି ଆସିଛନ୍ତି, ଆଉ ଆଜି ଆପଣଙ୍କ ପ୍ରିୟ ଖେଳାଳି କିଏ?
Virat Kohli. Virat Kohli.
ବିରାଟ କୋହଲିଙ୍କୁ ଦେଖିବାକୁ ପାଇଲେ?
No, I am late.
ଦେଖିପାରିଲେନି ବିରାଟ କୋହଲିଙ୍କୁ? କାଇଁ, ମାନେ କ'ଣ ଆସିବା ଲେଟ୍ ହେଇଗଲା?
ହଁ।
ନିଶ୍ଚିତ ଭାବେ ସେ ପୁଣି ତ ଆସିବେ, କାଲି ବି ବାହାରିବେ, ଯେତେବେଳେ ସେ ପ୍ରାକ୍ଟିସ କରିବାକୁ ଯିବେ କାଲି ମର୍ଣ୍ଣିଂ ଟାଇମରେ ଆପଣ ତାଙ୍କୁ ବି ଦେଖିପାରିବେ।
I will be here. Tomorrow morning. Tomorrow morning I will be here and I will also go to Barabati to cheer him up. Virat Kohli.
Barabati ଯିବା ପାଇଁ ଟିକେଟ ମଧ୍ୟ କରିଛନ୍ତି। ଆଉ ବିରାଟ କୋହଲିଙ୍କର ବେସିକାଲି କ'ଣ ସବୁ ଦେଖିବା, କୋଉ ସଟ୍ ସବୁ ଦେଖିବାକୁ ଭଲ ପାଏ? ଆଉ ସେ ଯୋଉ ଭଳି ଭାବରେ ଆଗ୍ରେସିଭ ରହନ୍ତି ଫିଲ୍ଡରେ, ତାଙ୍କର ଆଗ୍ରେସିଭନେସକୁ ଆପଣ ପସନ୍ଦ କରନ୍ତି?
I'm a big fan of Virat Kohli and his aggression and his team spirit and his thoughts, and I'm very excited to see Virat Kohli.
ନିଶ୍ଚିତ ଭାବରେ କିଛି ଫ୍ୟାନ୍ ରହିଛନ୍ତି କି ସେ ବିରାଟ କୋହଲିଙ୍କ ଫ୍ୟାନ୍, କିନ୍ତୁ ଯଦିଓ ଦେଖିପାରି ନାହାନ୍ତି ବିରାଟ କୋହଲିଙ୍କୁ, ସେ ମଧ୍ୟ ଆଶା ରଖିଛନ୍ତି ସେ ଆସନ୍ତା 22 ତାରିଖ ଯିବେ, ମ୍ୟାଚ୍ ଯିବେ, ମ୍ୟାଚ୍ରେ ସେ ବିରାଟ କୋହଲିଙ୍କୁ ଦେଖିବେ ଏବଂ ତାଙ୍କ ସଟ୍ ସବୁ ରହିଛି, ଯୋଉ ସଟ୍ କଭର ଡ୍ରାଇଭ୍ କଥା କୁହନ୍ତୁ, ଯେଉଁ ପ୍ରକାର ସଟ୍ ରହିଛି, ସଟ୍ ଗୁଡାକ ଦେଖିବେ, ତାଙ୍କୁ ଚିୟର ଅପ୍ କରିବେ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।